ଶୀତ ଆସିଲେ ମନେ ପଡ଼େ ପିକନିକ୍ କଥା। ବାହାରେ ଟିକେ ବୁଲି ଆସିବାକୁ ଭାରି ଇଚ୍ଛା ହୁଏ। କଅଁଳ କିରଣରେ ବାହାରେ ସାଙ୍ଗସାଥି, ପରିବାର ବର୍ଗଙ୍କ ସହ ବୁଲିବାର ମଜା ଦିଏ ନିଆରା। ସେଥିପାଇଁ ତ ଶୀତ ଆସିଲେ ବାହାର ରାଜ୍ୟରୁ ପର୍ଯ୍ୟଟକଙ୍କ ସୁଅ ଛୁଟେ ଆମ ରାଜ୍ୟ ଓ଼ଡିଶାକୁ। ଖାସ୍ କରି ରାଜଧାନୀରେ ଥିବା ନନ୍ଦନକାନନ ପ୍ରକୃତି ପ୍ରେମୀକୁ ଖୁବ୍ ଆକୃଷ୍ଟ କରେ। ଏଠାକାର ପ୍ରାକୃତିକ ପରିବେଶ ଏବଂ ମନୋରମ ଦୃଶ୍ୟ ସହିତ ପଶୁ ପକ୍ଷୀଙ୍କ କୋଳାହଳ ଅଧିକ ଆକର୍ଷିତ କରେ ପର୍ଯ୍ୟଟକଙ୍କୁ।
Hi, I am Bhagyarekha Deshpande. I am from Bangalore, Karnataka. I have come to visit Odisha and also see Nandankanan Zoo with Veena World. It is a Pune-based tour operator and I have my whole group standing behind me. Odisha is very interesting place. It has a combination of traditional places, zoo, scenery, lake and everything. Talking about Nandankanan Zoo, where we are standing right now, it is a very wide, vast area. It has variety of animals and interesting birds, white tiger and the hybrid tigers, leopard and combination of pythons, king cobra, I mean the scary one. All these were very interesting and we really enjoyed a lot.
ବନ୍ୟ ଜୀବଜନ୍ତୁ ହୁଅନ୍ତୁ କିମ୍ବା ବିଭିନ୍ନ ଭେରାଇଟିଜ୍ର ପକ୍ଷୀ, ଟିକିଏ ପାଖରୁ ଏମାନଙ୍କୁ ଦେଖିବାକୁ ନନ୍ଦନକାନନରେ ମଜା ଉଠାଇବାକୁ ଟିକେଟ୍ କାଉଣ୍ଟର ଆଗରେ ଲାଗିଛି ପର୍ଯ୍ୟଟକଙ୍କ ବେଶ୍ ଗହଳି। 3ରୁ 12 ବର୍ଷ ଭିତରେ ପିଲାଙ୍କ ପାଇଁ ଟିକେଟ୍ ରେଟ୍ 10 ଟଙ୍କା ଥିବାବେଳେ 12ରୁ ଉର୍ଦ୍ଧ୍ୱ ବୟସଙ୍କ ପାଇଁ 50 ଟଙ୍କା ରଖାଯାଇଛି ଏବଂ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଟିକେଟ୍ ରେଟ୍ 100 ଟଙ୍କା ରଖାଯାଇଛି। ସିଂହ ସଫାରିରେ ତୃଣଭୋଜୀ ପଶୁଙ୍କୁ ଦେଖିବା ପାଇଁ ଟିକେଟ୍ ଦାମ 70 ଟଙ୍କା ରଖାଯାଇଥିବା ବେଳେ ବ୍ୟାଟେରୀ ଚାଳିତ ଯାନରେ ଜଣକ ପିଛା 80 ଟଙ୍କା ରହିଛି। ସେହିପରି ପାଦଚାଳିତ ଡଙ୍ଗା ମଧ୍ୟରୁ ଦୁଇ ଆସନ ବିଶିଷ୍ଟ ଡଙ୍ଗା ରେଟ୍ 50 ଟଙ୍କା ଥିବାବେଳେ ଚାରି ଆସନ ବିଶିଷ୍ଟ ଡଙ୍ଗା ରେଟ୍ 100 ଏବଂ ଫ୍ୟାମିଲି ଡଙ୍ଗା ରେଟ୍ 150 ଟଙ୍କା ରହିଛି। ତେବେ 2021ରୁ ବନ୍ଦ ଥିବା ରୋପ୍ we ପୁନଃ କାର୍ଯ୍ୟକ୍ଷମ ହୋଇଥିବାରୁ ମାତ୍ର 120 ଟଙ୍କାରେ ଏଥିରେ ବସି ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ମଜା ନେବାର ବ୍ୟବସ୍ଥା ମଧ୍ୟ ରହିଛି।
The Nandankanan Zoological Park, and it was fun. It was fun, and it was a nice time to visit all the animals, plants, birds. We saw all kinds of tigers, lions, the ones which we never knew, and we saw all the reptiles, iguana, the animals that came from foreign lands. So it was a nice time.
Giraffe, deer, peacock, Royal Bengal tiger, white tiger, leopard, lion.
ଶୀତ ବଢ଼ିବା ସହିତ ନନ୍ଦନକାନନରେ ବଢ଼ୁଛି ପର୍ଯ୍ୟଟକଙ୍କ ସଂଖ୍ୟା। ବିଭିନ୍ନ ସ୍କୁଲ ତରଫରୁ ପିଲାମାନଙ୍କର ଭିଡ଼ ମଧ୍ୟ ବେଶ୍ ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ ପ୍ରକାଶଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ଦିନାଙ୍କ ଟିଭି।